ମନ୍ତ୍ରୀଙ୍କ କାର୍ଯ୍ୟରେ ଜନତା କେତେ ଖୁସି? 2 ବର୍ଷରେ କରିଛନ୍ତି କେତେ କାମ? କ'ଣ କହୁଛି ମନ୍ତ୍ରୀଙ୍କ ବିଭାଗ? ରିପୋର୍ଟ କାର୍ଡର ହେବ ଅସଲ ପରୀକ୍ଷା। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। 2 ବର୍ଷ ପୂର୍ତ୍ତି ପୂର୍ବରୁ ରାଜ୍ୟ ସରକାରଙ୍କ ପଦକ୍ଷେପ। ସମସ୍ତ ବିଭାଗର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିଛି। ସମୀକ୍ଷାର ପ୍ରଥମ ଦିନରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓଙ୍କ ବିଭାଗ ରହିଛି। ତାଙ୍କ ବିଭାଗର ପ୍ରଦର୍ଶନ ନେଇ ଆଲୋଚନା କରାଯିବ। ତାପରେ ଅନ୍ୟ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିଭାଗର ସମୀକ୍ଷା କରାଯିବ। ସେହିଭଳି ଜୁନ୍ 9 ତାରିଖ ସୁଦ୍ଧା ସମସ୍ତ ମନ୍ତ୍ରୀଙ୍କ ରିପୋର୍ଟକୁ ତର୍ଜମା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ବର୍ଷରେ କ'ଣ କ'ଣ କରିଛନ୍ତି ମନ୍ତ୍ରୀମାନେ, ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଜୁନ୍ 12 ତାରିଖରେ ମୋହନ ସରକାରଙ୍କୁ 2 ବର୍ଷ ପୂରିବ। ସେଥିପାଇଁ ବିଜେପି ଚଳଚଞ୍ଚଳ ହୋଇଛି। 2 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେପଟେ ବିଜେପି 5 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ଶାସନ କରିବାର ଖସଡ଼ା ପ୍ରସ୍ତୁତ କରୁଥିବା ନେଇ କେନ୍ଦ୍ରୀୟ ନେତୃତ୍ୱ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।